Friend, Jay Jagannath, welcome my YouTube channel. ଆମେ ଆସିଛୁ ଡହଘାଇକି, ଦେଖିପାରୁଥିବେ ତ ଡହଘାଇରେ ବହୁତ ସାରା ପାଣି ଆଉ ଏବେ ବର୍ଷା ବି ହେଉଛି। ବର୍ଷାରେ ପୁରା ଭିଜି ଯାଇଛୁ ଆମେ। ତ ଭ୍ୟୁ କେମିତି ଦେଖାଯାଉଛି? ଭ୍ୟୁ ତ ଆସୁନି କିଛି ବି। ତ ବର୍ଷା ଦିନ, ବର୍ଷା ବି ବହୁତ ହେଉଛି, ଆଉ କେମିତି ଭ୍ୟୁ ଆସିବ? ମୁଁ ଆସିଥିଲି ଆଉ ମୋର ଗୋଟେ ସାଙ୍ଗ ଆସିଥିଲେ, ସେପଟେ ଅଛନ୍ତି ତାଙ୍କମାନେ। ଗୋଟେ ଭାଇର ଗୋଡ଼ ମାଡ଼ ହେଇଯାଇଥିଲା, ତାଙ୍କୁ ନେବାକୁ ଆମେ ଆସିଥିଲୁ।
Hi guys.
ଏଇଠି ଭାଇଙ୍କର ଗୋଡ଼ ମାଡ଼ ହେଇଯାଇଛି ଆଉ ଭାଇଙ୍କୁ ନେବାକୁ ଆସିଥିଲୁ। ଭାଇ, ଗୋଡ଼ କ'ଣ ହେଇଛି?
ମାଡ଼ ହେଇଯାଇଛି, ଟିକେ ଫ୍ରାକ୍ଚର ହେଇଯାଇଛି।
ଭାଇଙ୍କର ଫେସ୍ ତ ଦେଖିପାରୁଥିବେ ଆଉ ଭାଇଙ୍କର ଗୋଡ଼ ମାଡ଼ ହେଇଯାଇଛି। ଆମେ ତାଙ୍କୁ ଏବେ ମେଡ଼ିକାଲ ନେବୁ, ଡାଙ୍ଗୁଆପାଲି ଯେଉଁ କହୁଛନ୍ତି, ସେଇଠି ଯେଉଁ ସେକ ଦେବେ ଆଉ କ'ଣ କରିବେ ବୋଲି କହୁଛନ୍ତି, ତ ସେଇଠିକି ନେବୁ, ଆମେ ଯିବୁ ଏବେ। ଆଉ ତଳପଟ ଭ୍ୟୁ ତ ଦେଖିପାରୁଥିବେ କେମିତି କ'ଣ ପାଣି ବହୁତ ସାରା ଏବେ ଯାଉଛି ତଳକୁ। ଏଠି ଲୋକ ବି ଏବେ ନାହାନ୍ତି, ବର୍ଷା ହେଉଛି। ବର୍ଷା ଦିନରେ ଆଉ ଲୋକ କେମିତି ରହିବେ? ଗୋଟେ ଦୁଇଟା ଲୋକ ରହୁଛନ୍ତି ଖାଲି, କିଏ କିଏ ଆସିଛନ୍ତି ବୁଲିବାକୁ ଏମିତି। ତାହେଲେ ପାଣି ପୁରା ତଳପଟେ ବହୁତ ସାରା ଅଛି, ଦେଖନ୍ତୁ। ପାଣି ସାଉଣ୍ଡ ବହୁତ ମସ୍ତ ଶୁଭୁଛି। ଗେଟ୍ ବି ବନ୍ଦ ହେଇଯାଇଛି ଏଇଠି, ତଳକୁ ଯିବାକୁ ମନା ଏବେ, ପାଣି ବହୁତ ଅଛି ନା, ସେଇଥିପାଇଁ ତ ତଳ ପଟକୁ ଛାଡ଼ୁନାହାନ୍ତି, ଗେଟ୍ ବନ୍ଦ କରିଦେଇଛନ୍ତି। ଏତେ ପାଣି ହେଲେ କେମିତି ଯିବେ, କ'ଣ କରିବା ଆଉ? ଏଇଟା ତାର ଗେଟ୍। ଏପଟୁ ତଳ ପଟୁ ପାଣି ଯାଉଛି ଆଉ ସେପଟେ ବି ବାହାରୁଛି ପାଣି ଯାକ, ଦେଖିପାରୁଥିବେ। ଯୋଉଟାକି ସୋଲାର ଗୋଟେ ଲାଗିଛି ଏଇଠି, ଲାଇଟ୍ ଜଳୁଛି କ'ଣ ରାତିରେ, ଏବେ ତ ଜଳୁନି, ରାତିରେ ଜଳିବ। ଯୋଉଟାକି ତାର ବୋର୍ଡ ଲେଖା ହେଇଛି ଏଠି, ଦେଖିପାରୁଥିବେ। ଯୋଉଟାକି ପାଣି ଜାଗାଟା ପୁରା ବହୁତ ସୁନ୍ଦର ଅଛି ଭ୍ୟୁ। ପାଣି ପୁରା ଏତେ ସାରା ଅଛି। ସେପଟେ ତଳ ପଟେ ବି ଅଛି ପାଣି, ଦେଖେଇ ପାରୁ। ବର୍ଷା ହେଇଯାଇଛି ତ ଠିକ୍ ସେ ଦେଖାଯାଉନି, ଆଉ କ'ଣ ଦେଖିବା। ତ ଅନ୍ଧାର, ଚାରିପଟେ ଅନ୍ଧାର, ପୁରା ଅନ୍ଧାର ଅନ୍ଧାର ହେଇଯାଇଛି। ତାର ଏଇଟା ଗେଟ୍ଟା। କିଛି ଲୋକ ଏପଟେ ବି ଯିବା ଆସିବା ହଉଛନ୍ତି ଆଉ ଏଇଟା କୋଉ ପଟେ ରୋଡ ଗୋଟେ ଅଛି ଆଉ। ହଉ, ଠିକ୍ ଅଛି, ଭାଇଙ୍କର ଟ୍ରିଟମେଣ୍ଟ ହେଲା ବେଳେ ଆମେ ଦେଖିବା ଆଉ ଆଗକୁ କ'ଣ ହେଉଛି।
ଏଇଟା ବି ସେଇଟା ବି ଦେଖେଇ।
ହଉ, ଦେଖିପାରୁଥିବ ଆମେ ପଲସର ଗାଡ଼ିରେ ଆସିଛୁ ତିନି ଜଣ, ଆଉ ସେପଟେ ଦୁଇ ଜଣ ଅଛନ୍ତି। ମୁଁ ତ ଏପଟେ ଭିଡ଼ିଓ କରୁଛି, ତ ଦେଖେଇ ହେବନି ସେମିତି। ଏବେ ଆମେ ଯିବୁ ଆଉ ଭାଇଙ୍କର ଗୋଡ଼ ଟ୍ରିଟମେଣ୍ଟ କରିବୁ। ତାଙ୍କ ଗୋଡ଼ ଫୁଲି ଯାଇଛି ବହୁତ ସାରା, ଭାଗିଛି କ'ଣ ହେଇଛି ଜଣାନି। ସେଠିକି ଗଲା ପରେ ଦେଖିବା। ଆଉ ଆମେ ଏବେ ଡାଙ୍ଗପଲ୍ଲୀ ପଳେଇ ଆସିଲୁ ଆଉ ଭାଇମାନେ ସେଇଠି କଥା ହେଉଛନ୍ତି, କ'ଣ କରିବା ଦେଖିବା। ଏକ୍ସରେ କାଢ଼ିବା ପାଇଁ କହୁଛନ୍ତି କ'ଣ। ଆମେ ବି ପଳେଇ ଆସିଛୁ, ତାହେଲେ ଏକ୍ସରେ କାଢ଼ିବା ପାଇଁ କହୁଛନ୍ତି ଭାଇ, ଆଉ ଥରେ ଏକ୍ସରେ କାଢ଼ିବା ପାଇଁ ଯିବୁ, କ'ଣ ହେଉଛି ଦେଖିବା ଆଉ ଏକ୍ସରେ କାଢ଼ିକି ଆସିଲା ପରେ ଆଉ।